Hi friends, welcome back to our channel Odia Family Lifestyle. ଆଜି ମୁଁ ଗୋଟେ ସକାଳୁ ସକାଳୁ ଭିଡ଼ିଓ ନେଇକି ଆସିଛି। ଆଜି ଆମ ଘରେ ମାଛ ଆସିଛି। ତ କେମିତି ମାଛ ବନାଉଛି, କ'ଣ କରାଉଛି, ଚାଲନ୍ତୁ ଦେଖିବା। ଆଉ ମମି ମାଛ ବନେଇବେ, ତାଙ୍କୁ ପଚାରିବା ସେ କେମିତି ବନାଉଛନ୍ତି ଆଉ କ'ଣ କରୁଛନ୍ତି। କି ମାଛ ଆସିଛି ମମି?
ହଁ, ରୋହି ମାଛ, ଚିଙ୍ଗୁଡ଼ି ମାଛ ଆସିଛି, ବନା ହେଉଛି।
ଦେଖନ୍ତୁ, ଆଜି ଆମର ରୋହି ଆଉ ଚିଙ୍ଗୁଡ଼ି ମାଛ ଆସିଛି, ମମି ବନାଉଛନ୍ତି। ତାପରେ ଆପଣମାନେ ଦେଖୁଥାନ୍ତୁ, ଏବେ ରୋହି ବନାଉଛନ୍ତି, ପୁଣି ଚିଙ୍ଗୁଡ଼ି। ଫ୍ରେଣ୍ଡସ୍, ଚାଲନ୍ତୁ ପଚାରିବା ମମିକୁ ଆଜି କ'ଣ କ'ଣ ମାଛର ସବୁ ଡିଶ୍ ବନା ହେଉଛି। ଆଉ ମମି, ଆଜି ମାଛର ସବୁ କ'ଣ କ'ଣ ଡିଶ୍ ହେବ ଟିକେ କହିଦିଅ।
ଚିଙ୍ଗୁଡ଼ି ଝୋଳ ହବ।
ଆଜି ଆମର ଚିଙ୍ଗୁଡ଼ି ଝୋଳ ହେବ ଆଉ ରୋହି ମାଛ। ଆଜି ଆମର ଚିଙ୍ଗୁଡ଼ି ଦେଖିପାରୁଛନ୍ତି କେତେ ବଡ଼ ବଡ଼ ଅଛି। ଚିଙ୍ଗୁଡ଼ି ଝୋଳ ହେବ ଆଉ ଏଠି ରୋହି ମାଛ ଝାଲ ହେବ, ଦେଖିପାରୁଛନ୍ତି।
ମାଛ ବନେଇବା ରୋଷେଇ କରିବା। ଏଇଟା ରୋହି ମାଛ, ଏଇଟା ଚିଙ୍ଗୁଡ଼ି ମାଛ, ଏମିତି କହନ୍ତି।
ଏଇଟା ବନା ସରିଲାଣି, ଆଉ ଖାଲି ମୁଣ୍ଡ ଅଛି ତାର। ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଫ୍ରାଏ କରିକି ଦିଆହେବ ମୁଣ୍ଡ। ଏବେ ଚିଙ୍ଗୁଡ଼ି ମାଛ ବନା ହେଉଛି। ରୋହି ମାଛ ତ ଜଲ୍ଦି ଜଲ୍ଦି ହେଇଗଲା, ସେଥିପାଇଁ ଉପରେ ହେଇଗଲା। ଏବେ ଏଇଟା ବସିକି ଆରାମସେ ବନାଉଛନ୍ତି। ଏଇଟା ବଡ଼ ଚିଙ୍ଗୁଡ଼ି ଅଛି, ସେଥିପାଇଁ ଏଠି ଖାଲି ଆଳୁ ଦିଆହେବ, ଆଳୁ ଦିଆ ହେଇକି ଝୋଳ ହେବ। ଛୋଟ ଚିଙ୍ଗୁଡ଼ି ହେଇଥିଲେ ତ କରି ହେଇନଥାନ୍ତା। ବଡ଼ ଚିଙ୍ଗୁଡ଼ି ଅଛି।
ବଡ଼ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି କେତେ ଥର କହିବି?
ଆମ ଗାଁ ତ ବର୍ଷାରେ ବୁଡ଼ି ଯାଇଛି, ହେଲେ ବି ସମସ୍ତେ ଯାଇକି ନାଚୁଛନ୍ତି ପାଣିରେ, ଏନ୍ଜୟ କରୁଛନ୍ତି। ମୁଁ ବି ଥିଲେ ଏନ୍ଜୟ କରିଥାନ୍ତି। ଫ୍ରେଣ୍ଡସ୍, ଏବେ ତ ମାଛ ବନା ହେଉଛି। ମାଛ ବନାଇବା ପାଇଁ ତ ବହୁତ ଟାଇମ୍ ଲାଗିବ। ଯେତେବେଳେ ମାଛର ରେସିପି ତରକାରୀ ବନାବ ତ ମୁଁ ଆପଣଙ୍କ ସହିତ ରେସିପି ସେୟାର କରିବି। ଏବେ ଏକାଥରେ ମାଛ ବନା ବେଳେ ଦେଖାହେବା। ମୁଁ ଆପଣଙ୍କୁ କହିଥିଲି କି ରୋଷେଇ ହେଲା ବେଳେ ଦେଖେଇବି। ତ ଏବେ ଆମର ମାଛ ଭଜା ହେଉଛି। ଦେଖନ୍ତୁ, ଏଠିକି ମାଛ ଭଜା ସରିଲାଣି। ଏବେ ପଡ଼ୁଛି ମାଛ। ଏବେ ରୋହି ମାଛ ଭଜା ହେଉଛି, ତାପରେ ଚିଙ୍ଗୁଡ଼ି ହେବ। ଏଠି ସବୁ ତରକାରୀ ପାଇଁ ଯାହା ଯାହା ଦରକାର ସବୁ ରଖାଯାଇଛି। ଏପଟେ ଦେଖନ୍ତୁ ଆଳୁ ଅଛି। ଏବେ ଚିଙ୍ଗୁଡ଼ି ଭଜା ହେବ। କଢ଼େଇରେ ତେଲ ପଡ଼ିଲା, ତେଲ ଗରମ ହେଇଗଲାଣି। ତରକାରୀ ପାଇଁ ଯାହା ଯାହା ମସଲା ଦରକାର ସବୁ ରଖାହେଇଯାଇଛି ଏଠି। ଟମାଟୋ ସବୁ ଏଠି ରେଡ଼ି କରାହେଇକି ରଖାହେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରାହେବ। ରୋହି ମାଛ ବେସର ହେବ, ସେଥିପାଇଁ ବେସର ପାଇଁ କଞ୍ଚା ଲଙ୍କା, ସୋରିଷ, ରସୁଣ ରଖାହେଇଛି। ତାକୁ ଏବେ ପେଷ୍ଟ କରାହେବ। ଆଉ ଏଇଟା ଚିଙ୍ଗୁଡ଼ି ପାଇଁ ମଗଜ ମଞ୍ଜି ଆଉ ଟମାଟୋ ରଖାହେଇଛି, ସେ ପେଷ୍ଟ କରାହେବ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରାହେବ। ପେଶା ଯାଇଛି ଆଉ ଚିଙ୍ଗୁଡ଼ି ପାଇଁ ପେଶା ଯାଇଛି ମସଲା। ଏବେ ଟମାଟୋ ପ୍ୟୁରି ବନା ହେଉଛି। ଚିଙ୍ଗୁଡ଼ି ପାଇଁ ପେଶା ହେବ, ସେଟା ଟମାଟୋ ପ୍ୟୁରି। ଏଇଟା ଚିଙ୍ଗୁଡ଼ି ପାଇଁ ମସଲା, ଅଦା, ରସୁଣ, ପିଆଜ। ଏଇଟା ଏବେ ହେଇଗଲାଣି, ଆକୁ କାଢ଼ିଦେବା। ଏବେ ଆଳୁ ଭଜା ହେଉଛି। ଏଇଟା ପ୍ୟୁରି, ଆଉ ଏଇଟା ଚିଙ୍ଗୁଡ଼ି ପାଇଁ ମଗଜ ଆଉ ଟମାଟର ପ୍ୟୁରି ଅଛି। ଆଉ ଏଇଟା ମାଛ ବେସର ପାଇଁ, ରୋହି ମାଛ ବେସର ପାଇଁ ଅଛି ରସୁଣ, ସୋରିଷ ଆଉ ଲଙ୍କାର ଗୋଟେ ପେଷ୍ଟ ଅଛି। ଆଉ ଏଇଟା ଚିଙ୍ଗୁଡ଼ି ପାଇଁ ଅଦା, ରସୁଣ, ପିଆଜ, ଲଙ୍କାର ପେଷ୍ଟ।
ଏଇଠି ମୁଣ୍ଡ ଭଜା ହେଉଛି। ଏବେ ଆଳୁ ହେଇଗଲାଣି, ତାକୁ କଢ଼ା ହେଉଛି। ତେଜପତ୍ର ପଡ଼ିଲା, ପିଆଜ, ଏଇଟା ଚିଙ୍ଗୁଡ଼ି ପାଇଁ କରାହେଉଛି। ତା ଦେହରେ ମସଲା ପଡ଼ୁଛି। ମୁଣ୍ଡଟା ହେଇଗଲାଣି, ଏବେ କଢ଼ା ହେଉଛି। ମସଲାଟା ଏବେ କଷି ହେଉଛି। ତା ଦେହରେ ଏବେ ସବୁ ଗୁଣ୍ଡ ମସଲା ପଡ଼ିବ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଟମାଟୋ ମଗଜର ଯେଉଁ ପ୍ୟୁରି ହେଇଥିଲା ଏବେ ସେଇଟା ଆଡ଼୍ କରାହେଲା। ତେଜପତ୍ର, କଞ୍ଚା ଲଙ୍କା ଆଉ ପଞ୍ଚ ଫୁଟଣ ପକାହେଲା। ଏବେ ତା ଦେହରେ ପଡ଼ିଲା ଚିକେନ୍ ମସଲା 2 ଚାମଚ। ଏଇ ପ୍ୟୁରିଟା ଆଡ଼୍ କରିଦେଲା। ମସଲାଟା ହେଇଗଲାଣି, ତା ଦେହରେ ଆଳୁ ପଡ଼ିଲା। ଏବେ ଚିଙ୍ଗୁଡ଼ି ପଡ଼ିବ। ଏଇଟା କଷା ହେଉଛି। ଏବେ ଆ ଦେହରେ ଯେଉଁ ଆମେ ଟମାଟୋ ପ୍ୟୁରି କରିକି ରଖିଥିଲେ ସେଇଟା ଆଡ଼୍ କରିବା। ଚିଙ୍ଗୁଡ଼ିଟା ହେଇଗଲାଣି, ଆ ଦେହରେ ପାଣି ଦେଇଦେଲେ। ଯେତିକି ଝୋଳ ଦରକାର ସେତିକି ମାତ୍ରାରେ ପାଣି ଦିଆହେଲା। କିଛି ଗୁଣ୍ଡ ମସଲା ପଡ଼ିବ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଏବେ ଆ ଦେହରେ କିଛି ଚିକେନ୍ ମସଲା ପଡ଼ିଲା। ଏବେ ଆ ଦେହରେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ।
କେତେ ସମୟ? 60 ମିନିଟ୍ସ ହବନି, 60 ସେକେଣ୍ଡ।
ୟା ଦେହରେ ଏବେ ଲଙ୍କା ଗୁଣ୍ଡ ପଡ଼ିଲା। ଚିଙ୍ଗୁଡ଼ି ତରକାରୀଟା ହେଇଗଲାଣି, ଏବେ ତାକୁ ଓହ୍ଲେଇ ଦେଲେ ଗ୍ୟାସ୍ରୁ। ସେ ହେଇସାରିଲା, ତା କାମ ସରିଗଲା। ଏବେ ମାଛ ବେସର ହେଉଛି।
ବାଇଗଣ।
ମମି, ଏଇଟା କି ତରକାରୀ କରାହେଉଛି?
ଆଳୁ ବାଇଗଣ ଚିଙ୍ଗୁଡ଼ି ତରକାରୀ।
ଏବେ ଆ ଦେହରେ ଗରମ ମସଲା ପଡ଼ିଲା। ଏବେ ୟା ଉପରେ ଏବେ କଞ୍ଚା ତେଲ ପକା ହେଲା।
ମାଛ ଉପରେ କଞ୍ଚା ତେଲ ପକା ହେଲା, କାରଣ ତା ଦେହରେ ଭଲ ଫ୍ଲେଭର ଆସିବ ସେଥିପାଇଁ। ମାଛ ବେସର ହେଇ ଆସିଲାଣି। ଏବେ ଆ ଦେହରେ ଗରମ ମସଲା ପଡ଼ିଲା। ଏଟା ଚିଙ୍ଗୁଡ଼ି ତରକାରୀଟା ହେଇସାରିଲାଣି। ମାଛ ଝାଲ। ଏବେ ଆମ ଖାଇବା ଯାଇଛି ଚିଙ୍ଗୁଡ଼ି ତରକାରୀ, ମାଛ ମୁଣ୍ଡ ଭଜା, ରୋହି ମାଛ ବେସର, ଭାତ, ଆଉ ସେଇଟା ଗୋଟେ ଚିଙ୍ଗୁଡ଼ି ଆଉ ବାଇଗଣ ଆଳୁ ଦେଇକି ତରକାରୀ। ଦେଖନ୍ତୁ, ଏବେ ମମି ବସି ଖାଉଛନ୍ତି। ଖାଇବା କେମିତି ହେଇଛି?
ଭଲ ହେଇଛି, ଏକ ନମ୍ବର।
ସେ କହିଲେ କି ଖାଇବା ବହୁତ ଟେଷ୍ଟି ହେଇଛି, ଏକ ନମ୍ବର ହେଇଛି ବୋଲି କହିଲେ। ତାମାନେ ଏକ ନମ୍ବର ହେଇଥିବ। ଏବେ ମୁଁ ଯାଉଛି ଖାଇବା ପାଇଁ। Bye bye. ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଲେ ଫାଷ୍ଟରୁ ଲାଷ୍ଟ ଯାଏଁ, ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସେୟାର ବି କରିବେ। Bye bye.